ସଦାପ୍ରଭୁ ପରମେଶ୍ୱରଙ୍କର ବାକ୍ୟ ଆପଣମାନେ ଦେଖୁଛନ୍ତି। ମୁଁ ପାଷ୍ଟର ସୁଶୀଲ, ପ୍ରଭୁଙ୍କର ଜଣେ ଦାସ। ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ନିକଟରେ ମୁଁ ଉପସ୍ଥାପନା କରୁଅଛି। ଆଜି ମନୁଷ୍ୟ ମଧ୍ୟରେ ପ୍ରଶ୍ନ ଉଠିଛି, ପରମେଶ୍ୱର ମନୁଷ୍ୟକୁ କାହିଁକି ସୃଷ୍ଟି କଲେ? ପରମେଶ୍ୱର ମନୁଷ୍ୟକୁ କାହିଁକି ସୃଷ୍ଟି କଲେ? ସେ ବିଷୟରେ ଅନେକ ଲୋକ ଆଜି ଜାଣିନାହାନ୍ତି, ସେ ପଥଭ୍ରାନ୍ତ ହେଇ ଅଛନ୍ତି। ଅନେକ ଲୋକମାନେ ଆଜି ଏହି ଧରାପୃଷ୍ଠରେ ବାସ କରୁଅଛନ୍ତି। ଲକ୍ଷ ଲକ୍ଷ ଲୋକମାନେ ପୃଥିବୀରେ ଅଛନ୍ତି, ହେଲେ ସେମାନେ ଜାଣିନାହାନ୍ତି ପରମେଶ୍ୱର ସେମାନଙ୍କୁ କାହିଁକି ସୃଷ୍ଟି କରିଅଛନ୍ତି। ବିଶେଷ କରି ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଆଦି ପୁସ୍ତକ ତାର 2 ପର୍ବ 7 ପଦରେ ଲେଖାଯାଏ, ଏଥିଉତ୍ତାରେ ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ସୃଷ୍ଟି କରି ତାହାର ନାସିକାନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ହାଲେଲୁୟା। ଈଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ ପ୍ରକାଶ କରୁଅଛି, ପରମେଶ୍ୱର ଧୂଳି ଦ୍ୱାରା ମନୁଷ୍ୟକୁ ଆପଣା ସଦୃଶରେ ସେ ସୃଷ୍ଟି କରିଅଛନ୍ତି ଆଉ ସେ ପ୍ରାଣବାୟୁ ଆମମାନଙ୍କୁ ଦେଇଅଛନ୍ତି। ହାଲେଲୁୟା। ଆଉ ବାକ୍ୟ ଆମମାନଙ୍କୁ କହେ, ଆଦି ପୁସ୍ତକ ତାର 2 ପର୍ବ 18 ଓ 22ରେ, ଏଥିଉତ୍ତାରେ ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜୁରା ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ହାଲେଲୁୟା। ଏହି ପୃଥିବୀରେ ପରମେଶ୍ୱର ପ୍ରଥମେ ଆଦମଙ୍କୁ ସୃଷ୍ଟି କରିଅଛନ୍ତି ଆଉ ସେ ଗୋଟିଏ ସ୍ତ୍ରୀକୁ ମଧ୍ୟ ସେ ସୃଷ୍ଟି କରି ତାହାଙ୍କୁ ସେ ବିବାହ କରିଅଛନ୍ତି। ଯଦି ଆମମାନେ ପୃଥିବୀରେ ଦେଖୁଅଛୁ, ପ୍ରଥମ ବିବାହ କରେଇଅଛନ୍ତି ପରମେଶ୍ୱର ଆଦମଙ୍କୁ। ହାଲେଲୁୟା। ସେଥିପାଇଁ ବାକ୍ୟରେ ଆମମାନଙ୍କୁ କହୁଅଛି, ମନୁଷ୍ୟ ତାହାକୁ ବିବୀର୍ଣ୍ଣ ନ କରୁ। ହାଲେଲୁୟା। ଗୋଟିଏ ବିବାହ ହେଉଛି ପବିତ୍ର ବିବାହ, ତା ଦ୍ୱାରା ମନୁଷ୍ୟ ଏହି ଜଗତରେ ଆବିର୍ଭାବ ହୋଇ ସେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଉ ଯଦି ଆମମାନେ ଦେଖିବା ଆଦି ପୁସ୍ତକ 3 ପର୍ବ ତାର 15 ପଦରେ, ଆଉ ଆମ୍ଭେ ତୁମର ଓ ନାରୀର ମଧ୍ୟରେ ପୁଣି ତୁମ ବଂଶ ଓ ତାଙ୍କ ବଂଶ ମଧ୍ୟରେ ଶତ୍ରୁତା ଜନ୍ମେଇବା, ସେ ତୁମର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାଙ୍କ ଗୋଇଠିକୁ ଆଘାତ କରିବ। ଦେଖ, ପରମେଶ୍ୱର ସୃଷ୍ଟି ସମୟରେ ହିଁ ସେ ଭବିଷ୍ୟତବାଣୀ କରିଅଛନ୍ତି, ଏ ପୃଥିବୀରେ ଗୋଟିଏ ଉତ୍ତମ ବିଷୟ ସେ କରିବା ପାଇଁ ଚାହୁଁଅଛନ୍ତି, କିନ୍ତୁ ମନୁଷ୍ୟ ସଦା ସର୍ବଦା ସେ ପାପ କରି ଚାଲିଅଛି, ସେ ଭୁଲ କରି ଚାଲିଅଛି। ସେଥିପାଇଁ ପରମେଶ୍ୱର ସେ ଅନୁତାପ କରୁଅଛନ୍ତି ଆମମାନଙ୍କୁ। ସେଥିପାଇଁ ଏଇ ଧରାପୃଷ୍ଠରେ ସେ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଅବତୀର୍ଣ୍ଣ କରିଅଛନ୍ତି। ଆଉ ଯଦି ଆମମାନେ ପରମେଶ୍ୱର ଆମମାନଙ୍କୁ ଏଥିପାଇଁ ସୃଷ୍ଟି କରିଅଛନ୍ତି, ଗୀତ ସଂହିତା 34 ତାର 1 ପଦ ଲେଖାଯାଇଅଛି, ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ। ହାଲେଲୁୟା। କେବଳ ପରମେଶ୍ୱର ଆମମାନଙ୍କୁ ଏଥିପାଇଁ ସୃଷ୍ଟି କରିଅଛନ୍ତି, ଆମେ ତାହାଙ୍କର ଧନ୍ୟବାଦ କରିବା, ତାହାଙ୍କର ଗୌରବ କରିବା, ତାହାଙ୍କର ପ୍ରଶଂସା କରିବା। ଏହି ପୃଥିବୀରେ ଆମମାନେ ବହୁ ବଂଶ ହିଁ ବିସ୍ତାରିତ ହେବା ଆଉ ସେ ପରମେଶ୍ୱରଙ୍କ ଆମମାନେ ସ୍ତୁତି ଗାନ କରିବା ଆଉ ତାହାଙ୍କ ନିକଟରେ ଆମମାନେ ପ୍ରାର୍ଥନା କରିବା ଆଉ ସେ ସଦାପ୍ରଭୁଙ୍କୁ ଆମମାନେ ଡାକ ପକେଇବା। ଈଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର।
ଯେଉଁ ଜନ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ, ପରମେଶ୍ୱର ତାହାଙ୍କୁ ଉତ୍ତର ଦିଅନ୍ତି। ହାଲେଲୁୟା। ବାସ୍ତବରେ ଏହି ପୃଥିବୀରେ ଯଦି ଆମମାନେ ନିଜକୁ ଜାଣିବା ଆବଶ୍ୟକ, ମୁଁ ଏ ପୃଥିବୀରେ କାହିଁକି ଜନ୍ମଗ୍ରହଣ କରିଛି, ଏ ପୃଥିବୀରେ ଜନ୍ମ ହେବାର କାରଣ କଣ, ଏ ପୃଥିବୀରେ ମୋର କାର୍ଯ୍ୟ କଣ, ତାହା ଆଜି ଆମମାନେ ଜାଣିବା ଆବଶ୍ୟକ। ପରମେଶ୍ୱର ସେ ସ୍ୱର୍ଗ ଓ ପୃଥିବୀକୁ ସୃଷ୍ଟି କରିଅଛନ୍ତି। ସ୍ୱର୍ଗ ରାଜ୍ୟରେ କେବଳ କିରୁବ ଦୂତଗଣ ମାନେ ଅଛନ୍ତି, କିନ୍ତୁ ପୃଥିବୀରେ ମନୁଷ୍ୟ ବାସ କରୁଅଛି ଆଉ ମନ୍ଦ ଆତ୍ମା ଗୁଡାକ ଏ ପୃଥିବୀରେ ବାସ କରୁଅଛନ୍ତି। କିନ୍ତୁ ଆମମାନେ ସେଇ ମନ୍ଦ ଆତ୍ମା ଠାରୁ ମୁକ୍ତି ପାଇବା ପାଇଁ ହେଲେ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଆମମାନେ ଗ୍ରହଣ କରିବା ପାଇଁ ପଡ଼ିବ। ପ୍ରିୟମାନେ, ଯଦି ଆମମାନେ ଯୀଶୁ ଖ୍ରୀଷ୍ଟଙ୍କୁ ହୃଦୟରେ ଯଦି ଆମମାନେ ଗ୍ରହଣ କରୁନାହୁଁ, ତାହେଲେ ଆମମାନେ ଏହି ଅନ୍ଧକାରରେ ଆମମାନେ ବାନ୍ଧି ହେଇକି ଅଛୁ। ସେ ଯୀଶୁ ଖ୍ରୀଷ୍ଟ ତାଙ୍କ ରକ୍ତ ଦ୍ୱାରା ଆମମାନଙ୍କୁ ସେ ଉଦ୍ଧାର କରିଅଛନ୍ତି। ଏହି ଧରା ପୃଷ୍ଠରେ ସେ ଯୀଶୁ ଖ୍ରୀଷ୍ଟ ଜନ୍ମ ଗ୍ରହଣ କରିଅଛନ୍ତି ମୋର ପ୍ରିୟମାନେ, ଆଉ ତାହାଙ୍କର ଶରଣଗତ ହେବା ଆମମାନଙ୍କର ଆବଶ୍ୟକ। ଆଉ ଯୀଶୁ ଖ୍ରୀଷ୍ଟ ଗୋଟିଏ ବାକ୍ୟ କହୁଅଛନ୍ତି, ହେ ଭାରଗ୍ରସ୍ତ ପରିଶ୍ରାନ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। କେବଳ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କୁ ବିଶ୍ରାମ ଦେଇପାରିବେ। ଏ ପୃଥିବୀରେ ଆଉ କୌଣସି ଲୋକ ନାହିଁ ସେ ଆମମାନଙ୍କୁ ଶାନ୍ତି ଦେଇପାରିବ। ସେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏତେ ପ୍ରେମ କରୁଅଛନ୍ତି ମୋର ପ୍ରିୟମାନେ। ତାହାଙ୍କ ପ୍ରେମ ଅତୁଳନୀୟ, ତାହାଙ୍କ ପ୍ରେମ ଆଶ୍ଚର୍ଯ୍ୟ। ସେ ନିଜ ଜୀବନ ଦେଇ ସେ ଆମମାନଙ୍କୁ ପ୍ରେମ କରିଅଛନ୍ତି। କେବଳ ମାନେ ତାହାଙ୍କଠାରେ ଭରସା ରଖିବା ଆବଶ୍ୟକ। ଆଜି ପୃଥିବୀରେ ସବୁଠାରୁ ଅଧିକ ପ୍ରଭୁ ଖ୍ରୀଷ୍ଟଙ୍କ ଗ୍ରହଣ କରୁଥିବା ଲୋକଙ୍କର ସଂଖ୍ୟା, କିନ୍ତୁ ଆଜି ଆମମାନେ ଭାରତ ବର୍ଷରେ ବାସ କରୁଅଛୁ। ଆମମାନଙ୍କର ଏଇ ଭାରତରେ ଅନେକ ଦେବା ଦେବତା ଅଛନ୍ତି, ଅନେକ ଭଗବାନ ଅଛନ୍ତି। ଆମେ ସେଇଠାରୁ ଆମମାନେ ତାହାଙ୍କୁ ଆମମାନେ ବିଶ୍ୱାସ କରୁଅଛୁ, କିନ୍ତୁ ପ୍ରକୃତରେ ଆମମାନେ ପରିତ୍ରାଣ ପାଇନାହୁଁ। କିନ୍ତୁ ଏ ପୃଥିବୀକୁ ଯଦି ଆମମାନେ ଦେଖିବା, ଗୋଟିଏ ସୂର୍ଯ୍ୟ, ଗୋଟିଏ ପୃଥିବୀ, ଗୋଟିଏ ଚନ୍ଦ୍ର। ଆଉ ଏ ପୃଥିବୀରେ ଅନେକ ଦେବଦେବତା ଅଛନ୍ତି, କିନ୍ତୁ ସେମାନେ ଆପଣମାନଙ୍କୁ ଉଦ୍ଧାର କରିପାରିବେ ନାହିଁ। ଆପଣମାନେ ଗୀତା ହଉ, ଭାଗବତ ହଉ, କିମ୍ବା ଆପଣମାନେ କୋରାନ ହଉ, କିମ୍ବା ପବିତ୍ର ବାଇବେଲ ଆପଣମାନେ ପଢ଼ନ୍ତୁ, ସେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କୁ ସତ୍ୟରେ ଆପଣଙ୍କୁ ଜ୍ଞାତ କରେଇବ, ସେ ଅନ୍ଧକାରରୁ ଆପଣମାନଙ୍କୁ ମୁକ୍ତି କରିବ। ଈଶ୍ୱରଙ୍କର ବାକ୍ୟକୁ ଆପଣମାନେ ପଢ଼ନ୍ତୁ। କୌଣସି ଲୋକଙ୍କୁ ଆପଣମାନେ ଫଲୋ କରନ୍ତୁ ନାହିଁ। ସେ ଯୀଶୁ ଖ୍ରୀଷ୍ଟ ମଧ୍ୟ କହିଅଛନ୍ତି, ଏ ଜଗତରେ ବ୍ୟବସ୍ଥା ଦିଆଯାଇଅଛି, ତାହାକୁ ସେମାନେ ପଢ଼ନ୍ତୁ ବୋଲି କହୁଅଛନ୍ତି। ମୋର ପ୍ରିୟମାନେ, ଏ ପୃଥିବୀରେ ଯେତେବେଳେ ଆମେ ଜନ୍ମ ହେଇଛୁ, ଆମମାନେ ସମସ୍ତ ବିଷୟ ଆମେ ଜାଣିବା ଆବଶ୍ୟକ। କେବଳ ଖ୍ରୀଷ୍ଟିଆନ ଆମେରିକାର ଧର୍ମ ବୋଲି ଆମମାନେ ଏପରି ଭାବିବା ଆମମାନଙ୍କର ଭୁଲ ଅଟେ। ଆମମାନେ ଏପରି ଭାବି ଆମମାନେ ନିଜକୁ କଳୁଷିତ କରୁଅଛୁ। ସେଇ ଆମମାନେ ଆଶୀର୍ବାଦର ଆମମାନେ ହରଉଅଛୁ, ପରିତ୍ରାଣ ଆମମାନେ ପାଇପାରୁନାହୁଁ। ମୋର ପ୍ରିୟମାନେ, ବିଶେଷ କରି ମୋର ଏଇ ୟୁଟ୍ୟୁବ ଚ୍ୟାନେଲକୁ, ୱାର୍ଡ ଅଫ୍ ଗଡ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ। ଏପରି କରିବା ଦ୍ୱାରା ଆପଣମାନେ ଅଧିକ ପ୍ରଭୁଙ୍କ ଠାରେ ଆପଣମାନେ ବୃଦ୍ଧି ପାଇବେ। ଆପଣମାନେ କୌଣସି ଧର୍ମକୁ ଘୃଣା କରନ୍ତୁ ନାହିଁ, କୌଣସି ଜାତିକୁ ଘୃଣା କରନ୍ତୁ।
ପ୍ରିୟମାନେ, ଈଶ୍ୱର ମଧ୍ୟ ଆପଣମାନଙ୍କୁ କରୁଣା କରିବେ। ଆପଣ ଦେଖୁଛନ୍ତି Word of God YouTube channel. ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ବହୁ ମାତ୍ରାରେ ଆଶୀର୍ବାଦ କରନ୍ତୁ ଆଉ ଆତ୍ମିକରେ ଆପଣମାନେ ବୃଦ୍ଧି ପାଆନ୍ତୁ। ଏହା ହିଁ ମୋର ଏକାନ୍ତ ଚେଷ୍ଟା। Thank you God. ଧନ୍ୟବାଦ ପ୍ରଭୁ। ପରମେଶ୍ୱର ଏ ବାକ୍ୟ ଯେଉଁ।